ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ ଏଥର ବହୁତ ବ୍ୟସ୍ତ ହେଇଗଲେଣି। କ'ଣ ପାଇଁ ନା ରେଜଲ୍ଟ ବାହାରିନି, ଏଯାଏଁ ରେଜଲ୍ଟ ବାହାରିନି। ଆମେ ଏକ୍ଜାମ୍ ଦେଇସାରିଲୁଣି, ଆନ୍ସର୍ କି ବାହାରି ସାରିଲାଣି, ଆମେ ଚ୍ୟାଲେଞ୍ଜ ବି କରିସାରିଲୁଣି, କିନ୍ତୁ ଏଯାଏଁ ରେଜଲ୍ଟ ବାହାରିଲାନି। ଏଇ କଥାକୁ ନେଇକି ପିଲାମାନେ ବହୁତ ବ୍ୟସ୍ତରେ ଅଛନ୍ତି ଆଉ ବହୁତ କମେଣ୍ଟ ବି କରୁଛନ୍ତି। ମୁଁ ଦେଖୁଛି ପ୍ରତିଦିନ ପ୍ରତିଦିନ ପିଲାମାନଙ୍କର କମେଣ୍ଟ ଆସୁଛି, ମ୍ୟାମ୍ କି ମୋତେ ପଚାରନ୍ତୁ ବା ତାଙ୍କର ଗ୍ରୁପରେ ଡିସ୍କସନ୍ କରନ୍ତୁ, ରେଜଲ୍ଟ କେବେ ବାହାରିବ, ରେଜଲ୍ଟ କେବେ ବାହାରିବ। ଠିକ୍ ଅଛି, ମୁଁ ବି ଦେଖୁଛି ଏଥରକ ରେଜଲ୍ଟ ବହୁତ ଲେଟ୍ କଲାଣି, କାହିଁକିନା ତୁମେ ଆରଥର କଥା ଯଦି କହିବ, ଜୁନ୍ 2ରେ ବାହାରିଥିଲା ରେଜଲ୍ଟ। ଠିକ୍ ଅଛି, ଏଥର କାହିଁକି ଏତେ ଲେଟ୍ କଲାଣି ମୁଁ କହିପାରୁନି। ଯେହେତୁ ଏଥର ଗୋଟେ ନୂଆ ଆନ୍ସର୍ କି କଥା ସିଷ୍ଟମ୍ ବାହାର କରିଦେଇଛି, ତ ତା ପାଇଁ ମେ ବି ଲେଟ୍ କରୁଥାଇପାରେ, କିନ୍ତୁ ଏତେ ବି ଲେଟ୍ କରିବନି। ଜୁନ୍ ଫାର୍ଷ୍ଟ ୟା ସେକେଣ୍ଡ ୱିକ୍ ସୁଦ୍ଧା ହେଲା, ଜୁନ୍ ସେକେଣ୍ଡ ୱିକ୍ ସୁଦ୍ଧା ପିଲାମାନେ ତୁମମାନଙ୍କ ରେଜଲ୍ଟ ବାହାରିଯିବ। ଜମା ବ୍ୟସ୍ତ ହୁଅନି। ଯେଉଁମାନେ ସବୁ କହୁଛେ ରେଜଲ୍ଟ ଆସିନି, ଆରେ ରେଜଲ୍ଟ ଆସିବ। ଆସିଲା ପରେ ତୁମମାନଙ୍କ ଯାହା ଯେମିତି ପ୍ରୋସେସ୍ ଅଛି ତୁମେ କରିବ। ଟିକେ ଲେଟ୍ ହେଉଛି ବୋଲି ତୁମମାନେ ଘରେ ବସିଛ ବୋଲି ତୁମମାନଙ୍କର ଏତେ ଚିନ୍ତା ହେଉଛି କି ରେଜଲ୍ଟ ଆସିନି, କ'ଣ କରିବୁ କ'ଣ ନାହିଁ। ଠିକ୍ ଅଛି, କିଛି ବ୍ୟସ୍ତ ହେବାର ନାହିଁ। ଯେଉଁମାନଙ୍କର ସବୁ ଭଲ ସ୍କୋର ହେଇଛି, ମାନେ ତୁମେମାନେ ଭାବୁଛ କି ହଁ, ମୁଁ ବେଟର୍ କରିଛି, ବହୁତ ଭଲ ହେଇଛି ମୋର, ତ ଠିକ୍ ଅଛି। ଯେଉଁ ଫାଙ୍କା ଟାଇମ୍ ପାଉଛ, ଯଦି ତୁମେ ଯେଉଁ ସବଜେକ୍ଟରେ ପିଜି କରିବାକୁ ଚାହୁଁଛ, ବର୍ତ୍ତମାନଠୁ ତାର ସବୁ ବହି କ'ଣ ଅଛି କ'ଣ ନାହିଁ, ସିଲାବସ୍ କ'ଣ ଅଛି, ତ ତାକୁ ନେଇକି ଟିକେ ଦେଖ, ତାକୁ ଟିକେ ପଢ଼। ବୁଝିପାରୁଛ କି ନା? ତମେମାନେ କହିବ ନା, ଆମର ଗୋଟେ ଆଡ଼ମିସନ୍ ହେଇନି, ଆମେ କେମିତି କ'ଣ ପଢ଼ିବୁ କ'ଣ ନାହିଁ। ଆରେ ତା ବିଷୟରେ ଟିକେ ଜାଣିବାକୁ ଚେଷ୍ଟା କର। ବୁଝିପାରୁଛ? ତମମାନଙ୍କର ତ ଆଡ଼ମିସନ୍ ହେବ, ରେଜଲ୍ଟ ବାହାରିବ, ଭଲ ସ୍କୋର କରୁଛ ମାନେ ଭଲ ଭଲ ୟୁନିଭର୍ସିଟିରେ ପଢ଼ିବ। ଆଉ ଗୋଟେ କଥା ମନେ ରଖ, ଏଇ ଯେଉଁ +3 ଭଳିଆ ଆର ସିଲାବସ୍ ସମାନ ନୁହଁ। +3 ଭଳିଆ କେବେ ବି ଏକ୍ସପେକ୍ଟ କରିବନି, ହଁ ଉତ୍କଳ ଯାହା ମାନେ ମୋର ଏଇ କଲେଜର ସେଇଆ, ସେଇ କଲେଜର ସେଇଆ, ସେମିତି ନୁହେଁ। ଯେଉଁ ବି ୟୁନିଭର୍ସିଟିରେ ତୁମମାନେ ପଢ଼ିବ ତାର ସିଲାବସ୍ ଅଲଗା। ଉତ୍କଳ ୟୁନିଭର୍ସିଟିର ସିଲାବସ୍ ଅଲଗା ପିଜିର, ବ୍ରହ୍ମପୁରର ଅଲଗା, ରେଭେନ୍ସାର ଅଲଗା, ସବୁ ୟୁନିଭର୍ସିଟିର ସିଲାବସ୍ ଅଲଗା। ଠିକ୍ ଅଛି, ତା ପାଇଁ ତୁମକୁ ସେମିତି ଅଲଗା ଅଲଗା ପଢ଼ିବାକୁ ପଡ଼ିବ। ମାନେ ସେମ୍ ନଥାଏ ହେଲା। ସେମ୍ ନଥାଏ ବୋଲି ତା ବୋଲି କହିବିନି କି ମାଟିର ମଣିଷ ଉପନ୍ୟାସଟା ଉତ୍କଳରେ ଅଛି ଆଉ ବ୍ରହ୍ମପୁରରେ ନଥିବ। ଅଛି, କିନ୍ତୁ ବହୁତ କିଛି ଡିଫରେଣ୍ଟ ରହିଛି ହେଲା। ସେମ୍ ଏତେ ବି ନାହିଁ। ଏତିକି ଜାଣ ଯେ ସିଲାବସ୍ ସବୁ ଅଲଗା ରହିଛି, ଅଲଗା ସବୁ ପଢ଼ିବାକୁ ପଡ଼ିବ ହେଲା। ସେଇ ସିଲାବସ୍ ସବୁ ମାନେ ଟିକେ 19-20 ଏଇ ଟାଇପ୍ର ରହିଛି, କିନ୍ତୁ ସିଲାବସ୍ ଅଲଗା ଅଛି। ତ ରେଜଲ୍ଟକୁ ଯଦି ଅପେକ୍ଷା କରୁଛ, ମୁଁ ଯେତିକି ଭାବୁଛି କି ଜୁନ୍ 2ରେ ତ ଆରଥରକ ବାହାରିଥିଲା, ଏଥର ମେ ବି ଜୁନ୍ ସେକେଣ୍ଡ ୱିକ୍ ସୁଦ୍ଧା ତମମାନଙ୍କର ବାହାର କରିଦେବ। ଆରମ୍ଭରୁ ବି କହିଛି, ସେକେଣ୍ଡ ୱିକ୍ ସୁଦ୍ଧା ବାହାର କରିବ ହେଲା। ତ ଅପେକ୍ଷା କର, ଧୈର୍ଯ୍ୟର ସହିତ ଟିକେ ଅପେକ୍ଷା କର, ଭଲ ରେଜଲ୍ଟ ସମସ୍ତଙ୍କର ହେବ ଆଉ ଭଲ ଭଲ ୟୁନିଭର୍ସିଟିରେ ପଢ଼ିବ। ଠିକ୍ ଅଛି, ଧନ୍ୟବାଦ।